ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଅଶୋକ ହେଲ୍ଥ ଟିପ୍ସ। ଆଜି ମୁଁ ଆପଣମାନଙ୍କ ମନରେ ଥିବା ଗୋଟେ କନଫ୍ୟୁଜନକୁ ଦୂର କରିବି ବା ଡାଉଟ୍କୁ ଦୂର କରିବି। ଆପଣମାନଙ୍କ ଶରୀରରେ କେଉଁ ପ୍ରକାର ରୋଗର ଲକ୍ଷଣ ଦେଖାଦେଲେ ଆପଣମାନେ କେଉଁ ଡାକ୍ତର ପାଖକୁ ଯିବେ, କେଉଁ ବିଭାଗକୁ ଗଲେ ଆପଣମାନଙ୍କର ରୋଗ ସଠିକ୍ ଭାବରେ ନିରୂପଣ ହୋଇ ସଠିକ୍ ଭାବରେ ଆପଣମାନେ ଚିକିତ୍ସିତ ହୋଇପାରିବେ। ତେଣୁ ଆପଣମାନେ ସଠିକ୍ ଡାକ୍ତର ପାଖକୁ ଗଲେ ସଠିକ୍ ରୋଗ ନିରୂପଣ ସେମାନେ କରିବେ ଏବଂ ଆପଣମାନଙ୍କର ରୋଗ ଭଲ ଭାବରେ ଚିହ୍ନଟ ହୋଇପାରିବ ଏବଂ ଆପଣମାନେ ଭଲ ଭାବରେ ଚିକିତ୍ସିତ ହୋଇପାରିବେ। ତେଣୁ ଏ ବିଷୟରେ ମୁଁ ଆଜି ଡିଟେଲ୍ସରେ ଆଲୋଚନା କରିବି। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଆପଣମାନେ ଫୁଲ୍ ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଚୁଟିରେ ସମସ୍ୟା ହେଉଥାଏ, ଚୁଟି ବଢ଼ୁନଥାଏ, ଆପଣଙ୍କର ଚୁଟି ପାଚି ଯାଉଥାଏ, ଆପଣମାନଙ୍କର ସ୍କିନ୍ରେ ଯଦି ରିଙ୍କିଲ୍ ଆସୁଥାଏ, ଯଦି ଆପଣମାନଙ୍କର ସ୍କିନ୍ କୁଣ୍ଡେଇ ହେଉଥାଏ, ସେହିପରି ଯଦି ଆପଣମାନଙ୍କର ନେଲ୍ ବା ନଖରେ ଆପଣମାନଙ୍କର ବ୍ଲାକ୍ ରିଙ୍କିଲ୍ସ ଆସୁଥାଏ, ନଖ ମରିଯାଉଥାଏ, ଏଇସବୁ ସମସ୍ୟା ଯଦି ଆପଣମାନଙ୍କ ପାଖରେ ଦେଖାଯାଉଥାଏ, ତେବେ ଆପଣମାନେ ଡର୍ମାଟୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ। ସେ ଆପଣମାନଙ୍କର ରୋଗର ସଠିକ୍ ନିରୂପଣ କରିବେ ଏବଂ ଚିକିତ୍ସା ମଧ୍ୟ କରିବେ। ଯଦି ଆପଣମାନେ ସଠିକ୍ ଡାକ୍ତର ପାଖକୁ ନ ଯିବେ, ତେବେ ଆପଣମାନଙ୍କର ରୋଗ ସଠିକ୍ ଭାବରେ ନିରୂପିତ ହୋଇପାରିବ ନାହିଁ। ତେଣୁ ଆପଣମାନେ ସଠିକ୍ ଡର୍ମାଟୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ। ଆପଣମାନଙ୍କର ସ୍କିନ୍, ନେଲ୍ ଓ ଆପଣମାନଙ୍କର ହେୟାର ପ୍ରୋବ୍ଲେମ୍ ସେଠାରେ ଦୂର ହୋଇପାରିବ। ଏହାପରେ ଯଦି ଆପଣମାନଙ୍କର ଆଖିର ପ୍ରୋବ୍ଲେମ୍, ଯେପରିକି ଆପଣଙ୍କ ଆଖିକୁ କମ୍ ଦେଖାଯିବା, ପାଖରୁ ଭଲ ଦେଖାଯିବା, ଦୂରରୁ କମ୍ ଦେଖାଯିବା, ଆପଣମାନଙ୍କୁ ଅନ୍ଧାରରେ କମ୍ ଦେଖାଯିବା, ଏନି ଆପଣମାନଙ୍କର ଯେକୌଣସି ଆଖିର ପ୍ରୋବ୍ଲେମ୍ ଯଦି ଆପଣମାନଙ୍କ ପାଖରେ ଦେଖାଦେଉଛି, ତେବେ ଆପଣମାନେ ଅପ୍ଥାଲମୋଲୋଜିଷ୍ଟ ପାଖକୁ ଯାଆନ୍ତୁ କିମ୍ବା ଆପଣମାନେ I ସ୍ପେଶାଲିଷ୍ଟଙ୍କ ପାଖକୁ ମଧ୍ୟ ଯାଇପାରିବେ। ଅପ୍ଥାଲମୋଲୋଜିଷ୍ଟ କିମ୍ବା I specialist ଆପଣମାନେ ଗଲେ ଆପଣମାନଙ୍କର ଆଖିର ସମସ୍ତ ସମସ୍ୟା ସେଠାରେ ସେମାନେ ଦୂର କରିପାରିବେ। ସେହିପରି ଯଦି ଆପଣମାନଙ୍କର ବ୍ରେନ୍ରେ କୌଣସି ସମସ୍ୟା ଦେଖାଦେଉଛି, ଆପଣମାନଙ୍କର ନର୍ଭସ୍ ସିଷ୍ଟମ୍ସ, ନର୍ଭସ୍ ବା ସ୍ନାୟୁରେ ଯେକୌଣସି ପ୍ରୋବ୍ଲେମ୍ ଦେଖାଯାଉଛି, ତେବେ ଆପଣମାନେ ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ। ଦେଖିବେ, ସେମାନେ ଆପଣମାନଙ୍କର ସ୍ନାୟୁର ସଠିକ୍ ପରୀକ୍ଷା କରିବେ, ଆପଣମାନଙ୍କ ପ୍ରୋବ୍ଲେମକୁ ସେମାନେ ନିଶ୍ଚିନ୍ତ ଦୂର କରିପାରିବେ। ତେଣୁ ଆପଣମାନେ ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ। ଏହାପରେ ଯଦି ଆପଣମାନଙ୍କର କାନକୁ କମ୍ ଶୁଭୁଛି, ଆପଣଙ୍କର କାନ ପାଚୁଛି, କାନ ବିନ୍ଧୁଛି, କାନ ଟାଣୁଛି, କାନର ଯେକୌଣସି ସମସ୍ୟା ଯଦି ଆପଣମାନଙ୍କ ପାଖରେ ଦେଖାଦେଉଛି, ତେବେ ଆପଣମାନେ ଅଡ଼ିଓଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ। ଦେଖିବେ, ସେମାନେ ଆପଣମାନଙ୍କର କାନକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିବେ ଏବଂ ସଠିକ୍ ଔଷଧ ଦେବେ, ଯାହାଫଳରେ କି ଆପଣମାନଙ୍କର କାନ ସମସ୍ୟା ନିଶ୍ଚୟ ଦୂର ହୋଇପାରିବ। ସେହିପରି ଯଦି ଆପଣମାନଙ୍କର ଦାନ୍ତର ସମସ୍ୟା ହେଉଛି, ଦାନ୍ତ ବିନ୍ଧୁଛି, ଦାନ୍ତରେ କ୍ୟାଭିଟିଜ୍ ହେଉଛି, ଦାନ୍ତ ପୋକ ଖାଇଯାଉଛି, ଆପଣମାନଙ୍କର ଗାଲର ସମସ୍ୟା ହେଉଛି, ତେବେ ଆପଣମାନେ ଡେଣ୍ଟିଷ୍ଟଙ୍କ ପାଖକୁ ଯାଆନ୍ତୁ। ସେମାନେ ଆପଣମାନଙ୍କ ଦାନ୍ତର ସମସ୍ୟାକୁ ଭଲ ଭାବରେ ବୁଝିପାରିବେ ଏବଂ ଆପଣମାନଙ୍କୁ ମେଡ଼ିସିନ ଭଲ ଭାବରେ ପ୍ରେସକ୍ରାଇବ୍ କରିବେ, ଯାହାଫଳରେ କି ଆପଣଙ୍କର ସମସ୍ତ ଦାନ୍ତର ସମସ୍ୟା ଦୂର ହେବା ସହିତ ଆପଣଙ୍କର ଗାଲ ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇପାରିବ। ସେହିପରି ଭାବେ ଯଦି ଆପଣମାନଙ୍କର କାନ, ନାକ ଏବଂ ଗଳା, ଯାହାକୁ ଆପଣମାନେ ଇଂଲିଶରେ ଇୟର, ନୋଜ୍ ଆଣ୍ଡ ଟଙ୍ଗ କହନ୍ତି, ଯଦି ଏଇ ତିନୋଟିର ପ୍ରୋବ୍ଲେମ୍ କିଛି ଦେଖାଦେଉଛି, ଯଦି କାନକୁ କମ୍ ଶୁଭୁଛି, ନାକରେ ଆପଣମାନେ ବାସ୍ନା ଶୁଙ୍ଘି ପାରୁନାହାନ୍ତି, ନାକ ଭିତରେ ଆପଣମାନଙ୍କର ଇନଫେକ୍ସନ୍ ହେଉଛି, ଗଳା ଇନଫେକ୍ସନ୍ ହେଉଛି, ଥ୍ରୋଟ୍ ଇନଫେକ୍ସନ୍ ହେଉଛି, ତେବେ ଆପଣମାନେ ENT specialist ପାଖକୁ ଯାଆନ୍ତୁ। ଦେଖିବେ, ସେମାନେ ଆପଣମାନଙ୍କର ରୋଗକୁ ସଠିକ୍ ଭାବରେ ନିରୂପଣ କରିବେ ଏବଂ ସଠିକ୍ ମେଡ଼ିସିନ ଦେବେ, ଯାହାଫଳରେ କି ଆପଣମାନଙ୍କର କାନ, ନାକ ଓ ଗଳାର ସମସ୍ୟା ନିଶ୍ଚୟ ଦୂର ହୋଇପାରିବ। ତେବେ କାନ, ନାକ, ଗଳାର ପ୍ରୋବ୍ଲେମ୍ ପାଇଁ ଆପଣମାନେ ENT specialist ପାଖକୁ ଯାଆନ୍ତୁ। ସେହିପରି ଯଦି ଆପଣମାନଙ୍କର ଛାତିରେ କଷ୍ଟ ଅନୁଭବ ହେଉଛି, ହାର୍ଟରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, କୋଲେଷ୍ଟ୍ରଲ୍ ହାଇ ହେଇଯାଉଛି, ଆପଣମାନଙ୍କର ବ୍ଲଡ଼ ପ୍ରେସର ହାଇ ରହୁଛି, ତେବେ ଆପଣମାନେ କାର୍ଡ଼ିଓଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ। ସେମାନେ ଆପଣମାନଙ୍କର ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା କରାଇବେ ଏବଂ ଆପଣମାନଙ୍କର ହାର୍ଟ ସମସ୍ୟାକୁ ଦୂର କରିପାରିବେ। ସେହିପରି ଭାବେ ଯଦି ଆପଣମାନଙ୍କର ଲଙ୍ଗସରେ ପ୍ରୋବ୍ଲେମ୍ ହେଉଛି ଏବଂ ଛାତିରେ ଯନ୍ତ୍ରଣା ହେଉଛି, ଚେଷ୍ଟ, ଆପଣମାନଙ୍କର ଯେଉଁ ଚେଷ୍ଟ କହନ୍ତି ଛାତି, ସେଥିରେ ଯନ୍ତ୍ରଣା ହେଉଛି, ଛାତି ଏବଂ ଲଙ୍ଗସର ସମସ୍ତ ସମସ୍ୟା ପାଇଁ ଆପଣମାନେ ପଲମୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ। ସେମାନେ ଆପଣମାନଙ୍କର ସମସ୍ତ ସମସ୍ୟାକୁ ସଠିକ୍ ଭାବରେ ନିରୂପଣ କରି ସଠିକ୍ ମେଡ଼ିସିନ ଲେଖିପାରିବେ, ଯାହାଫଳରେ କି ଆପଣମାନଙ୍କର ରୋଗ ଡିଟେକ୍ଟ ହୋଇପାରିବ। ସେହିପରି ଭାବେ ଯଦି ଆପଣମାନଙ୍କର acidity problem, gastric problem, bloating, ଆପଣମାନଙ୍କର ମେଟାବଲିଜିମ୍ ପ୍ରୋସେସ୍ ଠିକ୍ଠାକ୍ ନ ହେବା, ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍, ଆପଣଙ୍କର ଡାଇଜେସନ୍ ପ୍ରପରଲି ନ ହେବା, ଏସବୁ ସମସ୍ୟା ଦେଖାଦେଉଛି, ତେବେ ଆପଣମାନେ ଜଣେ ଗାଷ୍ଟ୍ରୋଲୋଜିଷ୍ଟ ବା ଗାଷ୍ଟ୍ରୋ ଏଣ୍ଟରୋଲୋଜିଙ୍କ ପାଖକୁ ଯାଆନ୍ତୁ। ସେମାନଙ୍କ ପାଖକୁ ଗଲେ ଆପଣମାନେ ଭଲ ଭାବରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ଏବଂ ସମସ୍ତ ପେଟ ସମସ୍ୟା ମଧ୍ୟ ଭଲ ହୋଇପାରିବ। ଯଦି ଆପଣମାନଙ୍କର ଲିଭର ପ୍ରୋବ୍ଲେମ୍ ପରି ସମସ୍ୟା ଦେଖାଦେଉଛି, ଲିଭର ସିରୋସିସ୍, ଫ୍ୟାଟି ଲିଭର, ଆପଣଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ପରି ହେଉଛି, ଆପଣମାନଙ୍କର ଲିଭର ଠିକ୍ସେ ଫଙ୍କସନ୍ କରୁନାହିଁ, ତେବେ ଆପଣମାନେ ହେପାଟୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ। ଦେଖିବେ, ସେମାନେ ଆପଣମାନଙ୍କର ଲିଭରକୁ ସଠିକ୍ ଭାବରେ ଟେଷ୍ଟିଂ କରାଇବେ, ଆପଣମାନଙ୍କୁ ସଠିକ୍ ମେଡ଼ିସିନ ଲେଖିବେ, ଯାହାଫଳରେ କି ଆପଣମାନଙ୍କ ଲିଭର ସୁସ୍ଥ ରହିପାରିବ। ସେହିପରି ଭାବେ ଯଦି ଆପଣମାନଙ୍କର ୟୁରିନାରୀ ଟ୍ରାକ୍ରେ ଇନଫେକ୍ସନ୍ ହେଉଛି, ଆପଣମାନଙ୍କର ପେନିସ୍ରେ ପ୍ରୋବ୍ଲେମ୍ ଅଛି, ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉଛି, ପ୍ରୋଷ୍ଟେଟ୍ରେ ପ୍ରୋବ୍ଲେମ୍, ଆପଣମାନଙ୍କର ଟେଷ୍ଟିସ୍ରେ କିଛି ପ୍ରୋବ୍ଲେମ୍ ଅଛି, ବ୍ଲାଡର୍ସ, ୟୁରେଥ୍ରା ଏବଂ ୟୁରିନାରୀ ଇନଫେକ୍ସନ୍ ପରି ସମସ୍ୟା ଯଦି ଆପଣମାନଙ୍କ ପାଖରେ ଦେଖାଦେଉଛି, ତେବେ ଆପଣମାନେ ୟୁରୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ। ସେମାନେ ଆପଣମାନଙ୍କର ରୋଗକୁ ଡିଟେକ୍ଟ କରିବେ ଏବଂ ସଫଳ ଚିକିତ୍ସା ଆପଣମାନଙ୍କୁ ଯୋଗାଇ ଦେବେ। ସେହିପରି ଭାବେ ଆପଣମାନଙ୍କର ଯଦି କିଡ଼ନୀରେ ସମସ୍ୟା ହେଉଛି, ଯଦି ଆପଣମାନଙ୍କର ଡାଇଗ୍ନୋସିସ୍ ଚାଲୁଛି, ଆପଣମାନଙ୍କ କିଡ଼ନୀରେ ଷ୍ଟୋନ୍ ହେଇଛି, କିଡ଼ନୀ ଆପଣଙ୍କର ଯଦି ଯେକୌଣସି ପ୍ରୋବ୍ଲେମ୍ କିଡ଼ନୀରେ ହୋଇଥାଉ, ଆପଣମାନେ ନେଫ୍ରୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ। ଦେଖିବେ, ସେମାନେ ଆପଣମାନଙ୍କର କିଡ଼ନୀର ସଫଳ ପରୀକ୍ଷା କରିବେ ଏବଂ ଆପଣଙ୍କ କିଡ଼ନୀକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରିବେ, ମେଡ଼ିସିନ ଭଲ ଭାବରେ ଆପଣମାନଙ୍କୁ ଯୋଗାଇ ଦେବେ। ତେଣୁ ଆପଣମାନେ ନେଫ୍ରୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ, ଆପଣମାନଙ୍କର କିଡ଼ନୀ ସୁସ୍ଥ ରହିପାରିବ। ଯଦି ଆପଣମାନଙ୍କ ଶରୀରରେ ହାଡ଼ ସମସ୍ୟା, ଜଏଣ୍ଟ ପେନ୍, ଏହିପରି ହାଡ଼ ଜନିତ ସମସ୍ୟା ଦେଖାଦେଉଥାଏ, ତେବେ ଆପଣମାନେ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟକୁ ଯାଆନ୍ତୁ, ଅର୍ଥୋପେଡ଼ିସିଆନ୍ ପାଖକୁ ଯାଆନ୍ତୁ। ସେମାନେ ଆପଣମାନଙ୍କର ହାଡ଼ଜନିତ ସମସ୍ୟାକୁ ନିଶ୍ଚୟ ଦୂର କରିପାରିବେ। ଆଜିକାଲି କ୍ୟାନ୍ସର ଏକ ମାରାତ୍ମକ ରୂପେ ପରିଗଣିତ ହେଲେ ମଧ୍ୟ ଯଦି ୟାର୍ଲି ଷ୍ଟେଜରେ ଏହାକୁ ଡିଟେକ୍ଟ କରାଯାଇପାରୁଛି, ତେବେ ଏହି ରୋଗର ସଫଳ ଚିକିତ୍ସା କରାଯାଇପାରିବ। ତେଣୁ ଆପଣମାନଙ୍କ ପାଖରେ ଯଦି colon cancer, stomach cancer, oral cancer, ଆପଣଙ୍କର ବିଭିନ୍ନ ପ୍ରକାର କ୍ୟାନ୍ସର ଅଛି, ଯେଉଁ ପ୍ରକାର କ୍ୟାନ୍ସର ହେଉନା କାହିଁକି, ଆପଣମାନେ ଅଙ୍କୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ। ସେମାନେ ଆପଣମାନଙ୍କ ରୋଗକୁ ଡିଟେକ୍ଟ କରିବେ ଏବଂ ଚିକିତ୍ସା ଯୋଗାଇ ଦେବେ, ଯାହାଫଳରେ କି ଆପଣମାନଙ୍କ ରୋଗ ଭଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ଭାବେ ଆପଣମାନଙ୍କର ମଳ, ମୂତ୍ର, କଫ ଇତ୍ୟାଦି ପରୀକ୍ଷା କରାଇବା ପାଇଁ ଆପଣମାନେ ପାଥୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ। ଦେଖିବେ, ସେମାନେ ଆପଣମାନଙ୍କର ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା ସଠିକ୍ ଭାବରେ କରାଇ ପାରିବେ। ସେହିପରି ଭାବେ ଯଦି ଆପଣମାନଙ୍କର MRI, CT scan, ultrasound, endoscopy ହେବାକୁ ଥିବ, ତେବେ ଆପଣମାନେ ଏସବୁ ପରୀକ୍ଷା ନିରୀକ୍ଷା କରିବା ପାଇଁ କେଉଁଠିକି ଯିବେ ନା ଆପଣମାନେ ରେଡ଼ିଓଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ। ଦେଖିବେ, ସେମାନେ ଆପଣମାନଙ୍କର ପରୀକ୍ଷା ନିରୀକ୍ଷା ଭଲ ଭାବରେ କରାଇବେ ଏବଂ ରିପୋର୍ଟ ମଧ୍ୟ ଭଲ ଭାବରେ ଦେବେ। 1 ବର୍ଷରୁ 15 ବର୍ଷ ଛୋଟ ଶିଶୁମାନଙ୍କ ପାଖରେ ଯଦି କୌଣସି ସମସ୍ୟା ଦେଖାଯାଉଛି, ତେବେ ଆପଣମାନେ ପେଡ଼ିଆଟ୍ରିକଙ୍କ ପାଖକୁ ଯାଆନ୍ତୁ। ସେମାନେ ଆପଣମାନଙ୍କ ରୋଗର ନିରୂପଣ କରିବେ ଏବଂ ପିଲାମାନଙ୍କୁ ଭଲ ଭାବରେ କ୍ୟୁର କରିପାରିବେ। ସ୍ତ୍ରୀ ଲୋକମାନଙ୍କର ପିରିୟଡ଼୍ସ ପ୍ରୋବ୍ଲେମ୍ସ, ଓଭାରିଆଲ ପ୍ରୋବ୍ଲେମ୍ସ, ଯେତିକ ଗାଇନିକ୍ ପ୍ରୋବ୍ଲେମ୍ ସେମାନଙ୍କ ପାଖରେ ଅଛି, ସେମାନଙ୍କ ପାଖରେ ଯଦି ଏହିସବୁ ସମସ୍ୟା ଦେଖାଯାଉଛି, ତେବେ ସେମାନେ ଗାଇନୋକୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ, ସଫଳ ଚିକିତ୍ସା ପାଇପାରିବେ। ଜେନେରାଲି ଆପଣମାନେ ଜ୍ୱର, ଥଣ୍ଡା, ଝାଡ଼ା, ସାଧାରଣ ଜିନିଷ, ଡାଇବେଟିସ୍ ଟେଷ୍ଟିଂ, ଆପଣମାନଙ୍କର ଯେକୌଣସି ସାଧାରଣ ଜିନିଷ, ପେଟ କାଟିବା ଭଳି ସମସ୍ୟା, ଏହିପରି ସମସ୍ୟା ଯଦି ହେଉଛି, ତେବେ ଆପଣମାନେ ମେଡ଼ିସିନ ସ୍ପେଶାଲିଷ୍ଟଙ୍କ ପାଖକୁ ଯାଆନ୍ତୁ। ସେମାନେ ଆପଣମାନଙ୍କର ପ୍ରୋବ୍ଲେମକୁ ଡିଟେକ୍ଟ କରିବେ ଏବଂ ମେଡ଼ିସିନ ଲେଖିବେ। ସେହିପରି ଯଦି ଆପଣମାନଙ୍କ ଶରୀରରେ ମାଇନର ସର୍ଜରୀ ହେବାକୁ ଥାଏ, ତେବେ ଆପଣମାନେ ଜେନେରାଲ ସର୍ଜନଙ୍କ ପାଖକୁ ଯାଆନ୍ତୁ। ଯେପରିକି ଫିସର, ଫିଷ୍ଟୁଲା, ମଳକଣ୍ଟକ, ଆପଣଙ୍କ ଭଗନ୍ଦର, ଆପଣମାନଙ୍କର ଷ୍ଟୋନ୍ ଅପରେସନ୍, ଏହିପରି ଛୋଟ ଛୋଟ ଅପରେସନ୍ ଥିଲେ ଆପଣମାନେ ଜେନେରାଲ ସର୍ଜନଙ୍କ ପାଖକୁ ଯାଆନ୍ତୁ। ସେମାନେ ଆପଣମାନଙ୍କର ଭଲ ଭାବରେ ଅପରେସନ୍ କରିବେ ଏବଂ ଆପଣମାନଙ୍କୁ ସଫଳ ଚିକିତ୍ସା ଯୋଗାଇ ଦେବେ। ତେଣୁ ଆପଣମାନେ ଯଦି ସଠିକ୍ ଡାକ୍ତର ପାଖକୁ ଯାଉଛନ୍ତି, ତେବେ ଆପଣମାନଙ୍କର ରୋଗ ସଠିକ୍ ଭାବରେ ନିରୂପଣ ହୋଇପାରିବ। ସେହିପରି ଭାବେ ଯଦି ଆପଣମାନଙ୍କର ଡିପ୍ରେସନ୍, ଆଞ୍ଜାଇଟି ଏବଂ ଆପଣମାନଙ୍କର ଷ୍ଟ୍ରେସ୍, ମାନସିକ ଦୁଶ୍ଚିନ୍ତା ପରି ସମସ୍ୟା ଲାଗି ରହୁଥାଏ, ତେବେ ଆପଣମାନେ ସାଇକାଟ୍ରିଷ୍ଟ ପାଖକୁ ଯାଆନ୍ତୁ। ସେମାନେ ଆପଣମାନଙ୍କର ମାନସିକ ଦୁଶ୍ଚିନ୍ତା, ଡିପ୍ରେସନ୍, ଷ୍ଟ୍ରେସ୍, ଆଞ୍ଜାଇଟି ପରି ପ୍ରୋବ୍ଲେମକୁ ଭଲ ଭାବରେ ଡିଟେକ୍ଟ କରିବେ ଏବଂ ମେଡ଼ିସିନ ପ୍ରେସକ୍ରାଇବ୍ କରିବେ, ଯାହାଫଳରେ କି ଆପଣମାନଙ୍କ ରୋଗ ନିଶ୍ଚୟ ଭଲ ହୋଇପାରିବ।
ତେଣୁ ସଠିକ୍ ଡାକ୍ତର ପାଖକୁ ଗଲେ ଆପଣମାନଙ୍କ ରୋଗ ଠିକ୍ସେ ଡିଟେକ୍ଟ ହେବ ଏବଂ ସେମାନେ ମେଡ଼ିସିନ ଆପଣମାନଙ୍କୁ ପ୍ରେସକ୍ରାଇବ୍ କରିବେ। ଆପଣମାନେ ସେ ମେଡ଼ିସିନକୁ କଣ୍ଟିନ୍ୟୁ କରିବେ, ଯାହାଫଳରେ କି ଆପଣମାନଙ୍କ ରୋଗ ଭଲ ହେଇପାରିବ। ଯଦି ଆପଣମାନଙ୍କ ପାଖରେ ଜ୍ୱର ଝାଡ଼ା ପରି ସମସ୍ୟା ଦେଖାଯାଉଛି, ଆପଣମାନେ ଆଖି ଡାକ୍ତର ପାଖକୁ ଯିବେ, ତେବେ ପ୍ରୋବ୍ଲେମ୍ ହେବ ହିଁ ହେବ। ସେମାନେ ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରିବେ, ଏହା ଭଲ ଭାବରେ କାମ ଦେବ ନାହିଁ। ତେଣୁ ଆପଣମାନେ ସଠିକ୍ ଡାକ୍ତର ପାଖକୁ ଯାଆନ୍ତୁ, ଆପଣମାନଙ୍କ ରୋଗର ଲକ୍ଷଣ ସେମାନଙ୍କୁ କହନ୍ତୁ ଏବଂ ଆପଣମାନେ ନିଶ୍ଚିନ୍ତ ସେମାନଙ୍କ ପାଖରୁ ସଫଳ ଚିକିତ୍ସା ପାଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ, ଏ ଭିଡ଼ିଓଟି ବହୁତ ଆପଣମାନଙ୍କୁ ଇନଫର୍ମେସନ୍ ଯୋଗାଇଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆମର ଫେସବୁକ୍ ପେଜ୍ ଅଶୋକ ହେଲ୍ଥ ଟିପ୍ସ ଓ ଇନଷ୍ଟାଗ୍ରାମ ଆଇଡି ଅଶୋକ ହେଲ୍ଥ ଟିପ୍ସକୁ ଫଲୋ କରନ୍ତୁ ଏବଂ ଇନଷ୍ଟା ଆଇଡ଼ିରେ ମୋତେ ମେସେଜ୍ କରନ୍ତୁ। ମୁଁ ଆପଣମାନଙ୍କ ମେସେଜର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।